ସମ୍ବଲପୁରରେ ଘଟିଥିବା ସାମ୍ପ୍ରଦାୟିକ ଦଙ୍ଗା ବିରୋଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ଅନେକ ହିନ୍ଦୁ ସଂଗଠନ ପକ୍ଷରୁ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲାରେ ହରତାଳ ନିମନ୍ତେ ଡାକରା ଦିଆଯାଇଛି। ଏହି 12 ଘଣ୍ଟିଆ ହରତାଳ ପାଳନକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି। ବିଜେପି ହିଂସା ଉସ୍କାଉଛି କହି ଆଜି ସନ୍ଧ୍ୟାରେ ଶାନ୍ତି ଶୋଭାଯାତ୍ରା କରିଛି ବିଜେଡି। ବନ୍ଦ ଡାକରା ଦେଇ ଓଡ଼ିଶା ବିଜେପି ହିଂସାକୁ ଉସ୍କାଇବାକୁ ରଣନୀତି କରୁଛି। ସମ୍ବଲପୁରରେ ଶାନ୍ତି ଫେରୁଥିବା ବେଳେ ବିଜେପିର ଏପରି ରାଜନୀତି ଦୁର୍ଭାଗ୍ୟଜନକ। 4.5 କୋଟି ଓଡ଼ିଆଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ଏଥିପାଇଁ ସାରା ଓଡ଼ିଶାରେ ଆଜି ସନ୍ଧ୍ୟାରେ ଶାନ୍ତି ଶୋଭାଯାତ୍ରା କରିଛି ବିଜେଡି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆ ପାଖରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଯାତ୍ରା କରିଛି ଯୁବ ଛାତ୍ର ବିଜେଡି।
ଓଡ଼ିଶାରେ ଦେଖନ୍ତୁ, କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିଷ ମଞ୍ଜି ବୁଣିକି ଭାଇଚାରାକୁ ନଷ୍ଟ କରୁଛି, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଏବଂ ବିଭିନ୍ନ ପ୍ରକାର ଭେଦଭାବ ସୃଷ୍ଟି କରିକି ଯେଉଁ ରାଜନୀତି କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ଆଜି ଏହି ଶାନ୍ତିପ୍ରିୟ ଓଡ଼ିଶାରେ ଶାନ୍ତି ଫେରାଇ ଆଣିବା ପାଇଁ, ସମ୍ବଲପୁରରେ କିଭଳି ଭାବରେ ଶାନ୍ତି ଫେରି ଆସୁ, ସେଥିପାଇଁ ଆମେ ଆଜି ଏଇ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରୁଛୁ। ଏବଂ ଆମର ପ୍ରକୃତ ଉଦ୍ଦେଶ୍ୟ ରହିଛି ଯେ ଶାନ୍ତିପ୍ରିୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସବୁବେଳେ ସଦ୍ଭାବନାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ବଜାୟ ରହୁ ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।
ଓଡ଼ିଶା ହେଉଛି ଚାରି ଧାମ ଭିତରୁ ଗୋଟେ ଧାମ ଜଗନ୍ନାଥ ଧାମ, ଯୋଉଠି ହିଂସାର ସ୍ଥାନ ହିଁ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଯୋଉ ଧର୍ମର ରାଜନୀତି କରିବାକୁ ଚେଷ୍ଟା କରୁଛି ଏବଂ ଓଡ଼ିଶାର ଶାନ୍ତିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ସେଥିରେ ସେ କେବେ ବି ସଫଳ ହେଇପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନନ୍ ଭାୟୋଲେନ୍ସର କଥା କୁହନ୍ତି, ଭାୟୋଲେନ୍ସର ସ୍ଥାନ ନାହିଁ ଓଡ଼ିଶାରେ। ଆଗାମୀ ଦିନରେ ସବୁବେଳେ କେମିତି ଓଡ଼ିଶାରେ ଶାନ୍ତି ବଜାୟ ରହିବ, ସେଥିପାଇଁ ଆଜି ଆମର ଏଇ ଯୋଉ ରାଲି ଏବଂ ସମ୍ବଲପୁରରେ ଯୋଉ ଅଶାନ୍ତି ଚାଲିଛି ସେଠି କେମିତି ଶାନ୍ତି ବଜାୟ ରହିବ, ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳର ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଧର୍ମକୁ ନେଇକି ସେ ରାଜନୀତି ନ କରନ୍ତୁ, ଲୋକଙ୍କ ଏମିତି ଲୋକଙ୍କ ଯୋଉ ଭାଇଚାରା ରାଜ୍ୟ ହଉଛି ଓଡ଼ିଶା, ତା ଭିତରେ ଏମିତି ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।